ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ରାହୁ ଗ୍ରହଙ୍କର ଯଦି ଦଶା ଚାଲିଛି ତେବେ ବ୍ୟକ୍ତିର ବ୍ୟକ୍ତିତ୍ୱ କିଭଳି ହୋଇଥାଏ। ରାହୁଙ୍କର ଯେତେବେଳେ ଦଶା ଚାଲିଥାଏ ସେ ବେଶୀ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେବେ। କୌଣସି କଥାକୁ ଭଲ କଥା କହିଲେ ସେ ଠିକ୍ ଭାବରେ ତାର ଗୋଟେ ଆନ୍ସରଟା କେମିତି ଗୋଟେ ଅଲଗା ଆସିବ। ଷ୍ଟୁଡେଣ୍ଟ ମାନେ ପାଠ ପଢ଼ା ପ୍ରତି ଆଗ୍ରହ କରିବେନି। ବିଜନେସ୍ କରୁଛନ୍ତି, ଇଚ୍ଛା ହେବ ଆଉ ଗୋଟେ ଦୁଇଟା କ'ଣ ବିଜନେସ୍ କରିଦେବି, ଲୋନ୍ କରିଦେବି, ତାକୁ ନେଇକି ପ୍ରୋବ୍ଲେମ୍ ଆସିବ। ରାହୁ ହେଉଛନ୍ତି ଆପଣଙ୍କର ଏଇ ମସ୍ତିଷ୍କର ଏଇ ପାର୍ଟଟା ହେଉଛନ୍ତି ଆପଣଙ୍କର ରାହୁ। ସେ ହେଉଛନ୍ତି ମାନେ ମୁଣ୍ଡଟା ଏଇ ଜାଗାରେ ବ୍ରେନ୍ରେ ତାଙ୍କର ବହୁତ ଥାଏ। ମନମାନି ବହୁତ କରେଇବେ, କେଉଁ ପୋଜିସନରେ ଥାନ୍ତୁ, ଯେମିତି ଥାନ୍ତୁ, ଭଲ ଖରାପ ଯୋଉଟା ଇଚ୍ଛା ହେବ ବହୁତ ହାଇପର। ଭଲରେ ଥିଲେ ତ ବହୁତ ଭଲ ଭାବରେ କରେଇଦେବେ, ଖରାପରେ ଥିଲେ ଯେ ପୁରା ଆମକୁ ରାସ୍ତା ଗୋଟେରେ ନେବେ, ଆମକୁ ସେ ଆଉ ଗୋଟେ ରାସ୍ତାରେ ଆମକୁ ଲାଗିବ ଆମେ ଇଜି ସର୍ଟକଟ୍ରେ ଯାଉଛନ୍ତି, କିନ୍ତୁ ପ୍ରୋବ୍ଲେମଟା ଆମେ ସେଇଠି ପଶିବା। ମୁଖ୍ୟ କଥା ହେଉଛି ଆମର ଲକ୍ଷ୍ୟ ସ୍ଥଳରୁ ଆମକୁ ସେ ଡାଇଭର୍ଟ କରାନ୍ତି, ବହୁତ ପ୍ରକାରର ସ୍ୱପ୍ନ ଦେଖାନ୍ତି ରାହୁ। ଆମେ ଭାବିବା ଆମେ ଏବେ ଆମକୁ ଲାଗିବ ଏବେ ଓଭର କନଫିଡେନ୍ସ, କନଫିଡେନ୍ସ ନୁହେଁ ରାହୁ, ରାହୁ ହେଉଛନ୍ତି ଓଭର କନଫିଡେନ୍ସ। ଲାଗିବ ମୁଁ 5 କୋଟି ଟଙ୍କାର ଲୋନ୍ କରିକି ବିଜନେସ୍ କରିକି 10 କୋଟି ପ୍ରଫିଟ୍ ନେବି, 5 କୋଟି ଲୋନ୍ ହେବ, ଲୋନ୍କୁ ନେଇ ଜୀବନ ସାରା ଟେନସନ୍, 10 କୋଟିର ଯେଉଁ ଆମେ ଭାବିଥିବା ଆମକୁ ଆସିବ ପ୍ରଫିଟ୍ ସେଟା ହେବନି। ଲୋନ୍ ନେଲା ପରେ ହିଁ ଆମର କଷ୍ଟ ଆରମ୍ଭ ହେଇଯିବ। ଲୋନ୍ ନେବା ପର୍ଯ୍ୟନ୍ତ ଆମ ମାଇଣ୍ଡରେ ଚାଲିଥିବ କି ଆମେ ପ୍ରଫିଟ୍ କରିବା, କିନ୍ତୁ ତାପରେ ଆମର ନିଶାଟା ଖସି ଯାଇଥାଏ। ରାହୁ ହେଉଛନ୍ତି ଏକ୍ଜାକ୍ଟଲି ଏମିତି। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି ଆପଣମାନଙ୍କୁ, ଯେଉଁ ଭାବରେ ହଁ ମୁଁ ଏଇଥିରେ ଯିବି, ମୋତେ ଏଇଟା ବହୁତ ଭଲ ଭାବରେ କରିଦେବି, କିନ୍ତୁ ରାହୁ ହେଉଛନ୍ତି ମସ୍ତିଷ୍କ ଉପରେ ବହୁତ ଆଟାକ୍ କରିଥାନ୍ତି। କ'ଣ କ'ଣ ମନକୁ ଆସିବ, କ'ଣ କ'ଣ ବୋଲି କ'ଣ କ'ଣ କରିଦେବେ। ଯେଉଁ ଜାଗା ଆମକୁ କଷ୍ଟ ଦେବ ନା ରାହୁ ସେଠି, କୌଣସି ରାହୁ ଦଶାରେ କୌଣସି ଗୋଟେ ଜିନିଷର ନିଶା ସେ ଦେବେ। ନିଶା ମାନେ ଆପଣ ଭାବନ୍ତୁନି ଖାଲି ପାନ, ମଦ, ବିଡ଼ି, ସିଗାରେଟଟା ହେଉଛି ନିଶା, ନା ସେଟା ନିଶା ନୁହେଁ। ମୋବାଇଲ ଦେଖିବା ଆଜିକାଲି ଦୁନିଆରେ ହେଉଛି ସବୁଠୁ ବଡ଼ ନିଶା। ନିଶା ହେଉଛି ଗୋଟେ ଜାଗା, ନିଶା କୌଣସି ଗୋଟେ ନିଶା ଭିତରେ ସେ ଭରେଇ ଦେବେ ଆପଣଙ୍କୁ, ତାରି ଭିତରେ ଆପଣ ରହିବେ, ଛୁପି ଛୁପିକି କାର୍ଯ୍ୟ କରିବେ, ବହୁତ ଉଚ୍ଚ ଆଶା ଆଡ଼କୁ ନେବେ, ବହୁତ ହାଇପର କରେଇବେ ଏବଂ ତା ସହିତ ବହୁତ ଜୋସ୍ରେ କାମ ମଧ୍ୟ ରାହୁ କରିଦିଅନ୍ତି। ରାହୁ ପିରିୟଡ଼ରେ ଆପଣଙ୍କର ମୁଖ୍ୟ କଥା ଆମକୁ ଆମର ଏନ୍ଏଚ୍ରେ ଯିବାର ଅଛି, ଆମେ ସିଧା ରାସ୍ତାରେ ଯିବା ନା, ନା ରାହୁ ଆପଣଙ୍କୁ ଏଇଠି ସର୍ଟକଟ୍ରେ ଗଲେ ଆହୁରି ଅଧଘଣ୍ଟେ ପୂର୍ବରୁ ପହଞ୍ଚିଯିବା। ରାହୁ ଆପଣଙ୍କୁ ସେମିତି ନେବେ। ୱାନ୍ସ ଆପଣ ହାଇୱେରୁ ସାଇଡ଼୍ ହେଇକି ଭିତର ରାସ୍ତାରେ ଯାଇଛନ୍ତି, ଆପଣଙ୍କୁ ଆସିଯିବ ବହୁତ ଖଦଡ଼, ଗାଡ଼ି ଖରାପ ହେବ, ଆପଣଙ୍କର ଶରୀରରେ ପେନ୍ ହେବ, କିନ୍ତୁ ପହଞ୍ଚି ପାରିବେ ନାହିଁ। ସେଇ ସର୍ଟକଟ୍ ଜାଗାରେ ଯାଇକି ଆପଣଙ୍କୁ ଢେର ସାରା କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବ। ଏ ହେଉଛି ରାହୁଙ୍କର ଦଶାର ସାରା ଜିନିଷ। ତେଣୁ କ'ଣ କରିବେ ରାହୁଙ୍କର ପିରିୟଡ଼ରେ ଆପଣ ଜମା କୌଣସି ନିଶା ଦ୍ରବ୍ୟ ନେବେନି। ଆପଣ ରାହୁଙ୍କର ପିରିୟଡ଼ରେ ବହୁତ କମ୍ ପଇଡ଼ ଜଳ ପିଇବେ ଆଉ ବେଶୀ ପଇଡ଼ ଜଳ ଆପଣ ଶିବଲିଙ୍ଗରେ ଅର୍ପଣ କରିବେ। ରାହୁଙ୍କର ପିରିୟଡ଼ରେ ପଇଡ଼ର ଦାନ କରିବେ। ଏବେ ଖରା ଦିନ, ରାହୁ ମହାଦଶା ତ ବହୁତ ଜଣଙ୍କର ଚାଲିଥିବ, ଆପଣ ପିଇବେ, ଗୋଟେ ପିଇବେ, ଦୁଇଟା ଆପଣଙ୍କର ଅନ୍ୟକୁ ପିଆଇବେ। ଯେଉଁମାନେ ଆକ୍ଚୁଆଲି ଅସହାୟ ଅଛନ୍ତି, ଯେଉଁମାନେ ପଇଡ଼ ପିଇବାକୁ ସେମାନଙ୍କୁ କଷ୍ଟ ନାହିଁ, ଆଜି ଏତିକି ଟଙ୍କା ହେଲେ ମୋର ଘରେ ଖାଦ୍ୟ ବନା ହେବ, ପଇଡ଼ କିଏ ପିଇବ, ଏଇ ଭାବନା, ଏଇଟା ଯୋଉଠି ଯେଉଁମାନଙ୍କର ଏଇଟା ଏ ନିଡି ଅଛି ନା, ସେମାନଙ୍କୁ ଆପଣ ପଇଡ଼ କାଟିକି ନେଇକି ତାଙ୍କୁ ପିଇବାକୁ ଦିଅନ୍ତୁ, ଦେଖିବେ କେତେ ବାଲାନ୍ସ ହେଇଯିବ। ଆପଣ ୟୁନିଭର୍ସଟା ନା, ୟୁନିଭର୍ସ ହେଉଛି ଗୋଟେ ପୁରା, ଆପଣ ଥରେ ଭାବନ୍ତୁ ତ ୟୁନିଭର୍ସ କେମିତି, ସୂର୍ଯ୍ୟ ଚନ୍ଦ୍ର ଏସବୁ ଦୁନିଆ ଚାଲିଛି କେମିତି, କାହା ଇଶାରାରେ ଚାଲିଛି, ୟୁନିଭର୍ସ ସବୁ କରଉଛି। କୋଲ୍ଡ ଡ୍ରିଙ୍କସର ବ୍ୟବହାର ମଧ୍ୟ ଆପଣଙ୍କର ବାଥରୁମରେ କରିବେ। ଦେଖିବେ ଶନିବାର ଦିନ ଚତୁର୍ଦ୍ଦଶୀରେ ଛୋଟ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିବେ, ଆଣିକି ତାକୁ ବାଥରୁମରେ ପକେଇ ସଫା କରି ଆପଣ ରାହୁ ଚାଲିଛି, ବାଲାନ୍ସ ହେଇଯିବେ ରାହୁ। ଶିବ ଭଗବାନଙ୍କର ଆରାଧନା କରିବେ ଆଉ ସବୁବେଳେ ସିଧା ଲାଇନରେ ଯିବାକୁ ଚେଷ୍ଟା କରିବେ। ଜେଜେ ବାପାଙ୍କର ସେବା ବହୁତ କରିବେ। ଯଦି ଆପଣଙ୍କ ଜେଜେ ବାପା ଅଛନ୍ତି, ବହୁତ ପାଦ ସେବା କରନ୍ତୁ ନା, ପାଦ ସେବାର ଆଉ କିଛି ନାହିଁ। ପାଦ ସେବା ମାନେ ପାଦ ସଫା କରିଦେବା, ପାଦ ଘଷିଦେବା, ପାଦରେ ତେଲ ଲଗେଇଦେବା, ନଖ କାଟିଦେବା, ନଖ ସଫା କରିଦେବା, ଏଠି ହେଉଛି ପାଦ ସେବା। ଜେଜେ ବାପାଙ୍କର କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ତାଙ୍କର ସେବା, ତାଙ୍କର ଖାଦ୍ୟ ପେୟ କଥା ବୁଝନ୍ତୁ, ରାହୁ ବାଲାନ୍ସ ହେଇଯିବେ ଆପଣଙ୍କର। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।